ଆଉ କିଛି ସମୟ ପରେ ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ଶେଷକୃତ୍ୟ। ଦିନ 11:45ରେ ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। କଂଗ୍ରେସ ମୁଖ୍ୟାଳୟରେ ଚାଲିଛି ଶେଷ ଦର୍ଶନ। ମନମୋହନଙ୍କ ପାଇଁ ଦିଲ୍ଲୀରେ ହେବ ମେମୋରିଆଲ। ଜାଗା ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ସହମତି। ଟ୍ରଷ୍ଟ ଗଠନ, ସ୍ଥାନ ନିରୂପଣ ପାଇଁ ସମୟ ଆବଶ୍ୟକ ଥିବାରୁ ଶେଷକୃତ୍ୟ ପରେ ବ୍ୟବସ୍ଥା ପାଇଁ କହିଲେ କେନ୍ଦ୍ର ସରକାର। ସେପଟେ ତୁରନ୍ତ ସ୍ଥାନ ନିରୂପଣ ସହ ସେଠାରେ ସଂସ୍କାର ପାଇଁ ଦାବି କଲା କଂଗ୍ରେସ। ଜୋର ଧରିଲା ରାଜନୀତି। ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। କଳାହାଣ୍ଡି ପାସ୍ତିକୁଡ଼ି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ସମ୍ପୂର୍ଣ୍ଣ ଜଳିଗଲା ଦୁଇଟି ଟ୍ରକ୍। ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କଟନୀ ଛଟନୀ ଅଭିଯୋଗରେ ଭବାନୀପାଟଣା ସଦର ବନ୍ଦ। କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। କଲେଜ ଛକ ନିକଟ ରାସ୍ତାରେ ବିକ୍ଷୋଭ, ଯାତାୟାତ ଠପ୍। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ। ଲୋକଙ୍କୁ ନେଇ ଫିଙ୍ଗିଦେଲେ ସରକାରୀ ଔଷଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଜୟ ଆଦିଗନ୍ତପୁର ନିକଟ ରାସ୍ତାକଡ଼େ ପଡ଼ିଛି ବିପୁଳ ପରିମାଣର ମେଡିସିନ। କିଏ ଓ କାହିଁକି ଏତେ ପରିମାଣର ସରକାରୀ ଔଷଧ ଫିଙ୍ଗିଲା, ହୋଇନି ସ୍ପଷ୍ଟ। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷାରେ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ଗୋଟିଏ ପରେ ଗୋଟିଏ ଚିତ୍ର। କେଉଁଠି ପାଚିଲା ଧାନ କ୍ଷେତରେ ପାଣି ଜମିଛି ତ କେଉଁଠି ଗଜା ହୋଇଗଲାଣି ଅମଳ ଧାନ। ଚିନ୍ତାରେ ଚାଷୀ। ସେପଟେ ଆଜିଠୁ 2 ଦିନ ଧରି ଭିଜିପାରେ ଉତ୍ତର ପଶ୍ଚିମ ଓଡ଼ିଶା। ଧବଳ ଚାଦରରେ ଢାଙ୍କି ହୋଇଛି ଭୂସ୍ୱର୍ଗ କାଶ୍ମୀର। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ବରଫରେ ଢାଙ୍କି ହୋଇଛି ଗଛଲତା, ରାସ୍ତାଘାଟ, ଘରଦ୍ୱାର। ସ୍ନୋଫଲର ମଜା ନେଉଛନ୍ତି ପର୍ଯ୍ୟଟକ। ରାଉରକେଲାରେ ହକି ଫିଭର। ଆଜିଠାରୁ ହକି ଇଣ୍ଡିଆ ଲିଗ୍। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ଟିମ୍ ଗୋନାସିକା, ଦିଲ୍ଲୀ ଏସ୍ଜି ପାଇପର୍ସ ମଧ୍ୟରେ ଲଢ଼େଇ। ଆଜିଠୁ ଫେବୃଆରୀ 1 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ଟାଇଟଲ ପାଇଁ 8ଟି ଟିମ୍ ମଧ୍ୟରେ ଲଢ଼େଇ।